ଏ ଗୋଟିଏ ଜିନିଷ ମୋତେ କହିଥିଲେ, ବ୍ୟୋମକେଶ ବାବୁ, ମୋ ଝିଅକୁ ମୁଁ ବହୁତ ଭଲପାଏ, ମୋ ଝିଅକୁ ମୁଁ ପ୍ରତି ମୋମେଣ୍ଟରେ ମିସ୍ କରୁଛି, ମୋ ଝିଅକୁ ମୁଁ ଛାଡ଼ିକି ବଞ୍ଚି ପାରିବିନି। ଏଇଟା ଆଜି ମଧ୍ୟ ମୋ କାନରେ ପୁରା ମାନେ ଶବ୍ଦଟା କେଞ୍ଚି ହେଉଛି। ଗୋଟେ ଲୋକଟା ମୋତେ କହୁଥିଲା, କିନ୍ତୁ ଡାଇଭର୍ସ ଦେବା ପାଇଁ ସେ ଏଗ୍ରି ନଥିଲେ। କହିଲେ, ମୁଁ ଯଦି ଡାଇଭର୍ସ ଦେଇଦେବି, ମୋ ଝିଅର ଭବିଷ୍ୟତ କ'ଣ ହେବ? ଆଠୁ ଭଳି କଷ୍ଟ କଥା ଆଉ କିଛି ନଥାଇପାରେ। ସରକାର ମଧ୍ୟ ଏହାକୁ ଚିନ୍ତା କରିବା ଦରକାର। କିନ୍ତୁ ଯେତେବେଳେ ଡିଷ୍ଟର୍ବାନ୍ସ ହେଉଛି ସେମାନଙ୍କ ଭିତରେ, ମା ପାଖରେ ଯାଇ ଛୁଆଟା ରହିଯାଉଛି। କେତେ ବହୁତ ପ୍ରକାର ନ୍ୟାୟିକ ଲଢ଼େଇ ଲଢ଼ି ସାରିଲା ପରେ ଗୋଟେ ବାପଟେ ତାର ଛୁଆଟାକୁ ଦେଖିବାର ଅଧିକାର ପାଉଛି କିମ୍ବା ତାକୁ ଆଣିବାକୁ ଅଧିକାର ପାଉଛି, ଯେଉଁଟାକି ମାନେ ଆମ ଇଣ୍ଡିଆନ୍ ଯେଉଁ କଲଚର ଭିତରେ ଆମେ ଅଛେ, ଏଇଟା ବାସ୍ତବିକ ଦୁଃଖର କଥା। 100 ବର୍ଷ ବଞ୍ଚି ଯାଇଥାନ୍ତେ ଆଜ୍ଞା, ଯଦି ତାଙ୍କ ଝିଅ ତାଙ୍କ ପାଖରେ ଥାନ୍ତା। ଯଦି କିଛି ନହେଲେ ବି ଶନିବାର ରବିବାରେ ତାଙ୍କୁ ଯଦି ଆଣି ଖାଲି ବୁଲେଇକି ନେଇକି ଯାଉଥାନ୍ତେ, ସିଏ 100 ବର୍ଷ ବଞ୍ଚି ଯାଇଥାନ୍ତେ। 100 ବର୍ଷ ବଞ୍ଚିଥାନ୍ତେ, ମୁଁ ଲେଖିଦେବି ଚାଲନ୍ତୁ। ସେ ଯେଉଁ ରେଟ୍ରେ ତାଙ୍କର ଝିଅକୁ ଭଲ ପାଉଥିଲେ, ସିଏ ଆଉ 100 ବର୍ଷ ବଞ୍ଚିଥାନ୍ତେ। ଆଜି କିଏ କ'ଣ କହୁଛି ମାର ଗୁଲି, ମୋର କୌଣସିଥିରେ କୌଣସି କିଛି ନାହିଁ। ମୁଁ କେବଳ ଗୋଟେ ଜିନିଷ କହିବି, ଯେହେତୁ ସେ ଲୋକ ମୋ ପାଖକୁ ଆସୁଥିଲେ ଏବଂ ମୋ ସାଙ୍ଗେ ଟେଲିଫୋନରେ କଥା ହେଉଥିଲେ, ମୁଁ କହିବି ଗୋଟିଏ ଜିନିଷ, ଆଜି ହ୍ୟୁମାନ ସାଗର ନାହାନ୍ତି କେବଳ ତାଙ୍କ ଝିଅ ତା ପାଖରେ ନଥିଲା ବୋଲି, ଆଉ କିଛି ନାହିଁ, କୌଣସି କାରଣ ନାହିଁ ବୋଲି ମୁଁ କହିପାରେ। ସେ ଦେଖୁଥିଲେ ମୋ ଛୁଆ ବି ମୋ ପାଖରେ ନାହିଁ, ମୋ ମାଇପ ବି ମୋ ପାଖରେ ନାହିଁ, ମୋ ମା ବି ମୋ ପାଖରେ ନାହିଁ, କେହି ତ ଦୁନିଆ ନାହିଁ। ଆଟଲିଷ୍ଟ ଯେଉଁ ଦଳଟା ଅଛନ୍ତି ସେଟା ଇଏ ବି କୁଆଡ଼େ ଯଦି ପଳେଇବେ ପୁଣି ଅସୁବିଧା। ହଁ, ଯାଅ ଚାଲ, ଗୋଟେ ଆଡ଼ଜଷ୍ଟମେଣ୍ଟ କରିବା। ତେଣୁ ଏଇଭଳି ଭାବରେ ତାଙ୍କ ଲାଇଫଟା ପଳେଇଲା। କ'ଣ ଆଉ କହିବି ମୁଁ ତାଙ୍କ ପାଇଁ? ମୋ ପାଖରେ କିଛି ଭାଷା ନାହିଁ କହିବା ପାଇଁ। ମୁଁ ତାଙ୍କ ଉପରେ ଅଭିମାନ କରିଥିଲି ଆକ୍ଚୁଆଲି, କାହିଁକିନା ଯେତେବେଳେ ସେ ମୋତେ ଫୋନ୍ କରନ୍ତି, ମୁଁ ସବୁବେଳେ ତାଙ୍କୁ କୁହେ ଯେ ଭାଇରେ, ବହୁତ କଲ ତୁମେ, ବହୁତ ଲୋକଙ୍କ ପାଇଁ କାମ କରୁଛ, ବହୁତ ପଇସା ରୋଜଗାର କରୁଛ, ବହୁତ ନାଁ କମେଇଲ, କିନ୍ତୁ ପୁରୁଷମାନଙ୍କ ପାଇଁ ଗୋଟେ ପଦେ ଗୋଟେ ଗୀତଟେ କରନ୍ତୁ। ସବୁଥର ମୋତେ ସେ କହିଛନ୍ତି, ସାର୍, ଆପଣଙ୍କ କଥା ମୋର ମନେ ଅଛି, ମୁଁ ସୁଯୋଗ ଅପେକ୍ଷାରେ ଅଛି, ନିଶ୍ଚିତ ଭାବରେ ଗୋଟେ ପୁରୁଷ ନିର୍ଯାତନା ପାଇଁ ଗୋଟେ ଭଲ ଗୀତଟେ ଆମେ କରିବା ବୋଲି ମୋତେ କହିଗଲେ। କିନ୍ତୁ ହ୍ୟୁମାନ ସାଗର ଆଜି ନାହାନ୍ତି। ତାଙ୍କର ଯେଉଁ ମୋତେ କହିଥିଲେ ଯେଉଁ କଥାଟା ସେ ରଖିପାରିଲେନି, ସେଇଟା ମୋତେ ଗୋଟେ କଷ୍ଟ ଦେଉଛି। ସବୁବେଳେ ଶୁଣେ। ଆରେ, ହ୍ୟୁମାନ ସାଗରଙ୍କ ଗୀତ ନ ଶୁଣିବା ଲୋକ କିଏ ଗୋଟେ ଅଛି ଓଡ଼ିଶାରେ? ମୁଁ କାହିଁ ତ ଦେଖିନାହିଁ। ଅନେକ ଲୋକ ମାନେ ତାଙ୍କର ସବୁ ବହୁତ ଫ୍ୟାନ୍। ଇଭିନ୍ if କି ଆପଣ ଯଦି ଦେଖିବେ ଆଜି ଡେଟ୍ରେ, ଯଦି ପ୍ରକୃତରେ ଭଲ ଗୀତ କାହାର, ମାନେ ଗୋଟେ ଯାଉଥିବେ ରାସ୍ତାଘାଟରେ, କାହାର ଗୋଟେ ମାନେ ଗୋଟେ ମ୍ୟୁଜିକାଲ ଗୀତ ଯେଉଁଟାକୁ କୁହାଯିବ, ଏ ଧାକୁଡ଼ୁ ମାକୁଡ଼ୁ ନାକୁଡ଼ୁ ନାକୁଡ଼ୁ ସେଗୁଡ଼ା ସବୁ ନୁହେଁ, ମାନେ ଯେଉଁଟାକୁ କୁହାଯିବ ଭଲ ଗୀତ। ଆମେ ଯଦି ଆମର ଭଲ ଖାଦ୍ୟ ବୋଲି କେଉଁଟା କହୁଛେ ଆମ ଓଡ଼ିଆ ଲୋକଙ୍କର, ଅରୁଆ ଡାଲମା ନହେଲେ ଭାତ ଡାଲମା, ଏଇଟା ହେଉଛି ବେଷ୍ଟ ଖାଦ୍ୟ, ହଁ କି ନାହିଁ? ପେଟ ଖରାପ ହେବାର ନାହିଁ, ଆମ୍ବିଳି ହେକୁଟି ହେବାର ନାହିଁ, କୌଣସି ଜୀବ ହତ୍ୟା ହେବାର ନାହିଁ। ମନ୍ଦିରରେ ଖାଇପାରିବ, ଯେକୌଣସି ଜାଗାରେ ଖାଇପାରିବ, ଖାଇକି ତାକୁ ମନ୍ଦିର ବି ଯାଇପାରିବ ଭାତ ଡାଲମା। ଠିକ୍ ହ୍ୟୁମାନ ସାଗରଙ୍କ ଗୀତ ହେଉଛି ଭାତ ଡାଲମା ସହିତ ସମାନ, ଏଭରଗ୍ରିନ୍, ସବୁବେଳେ ଥିଲା, ଅଛି, ଆଗକୁ ମଧ୍ୟ ରହିବ। ଯୁବଗୋଷ୍ଠୀ ମାନେ ହ୍ୟୁମାନ ସାଗରଙ୍କ ଗୀତ ଶୁଣିଲେ ପାଗଲା ହେଇଯିବେ।
ଗୋଟେ ଦିନ ଥିଲା ବଲିଉଡ଼ର ସିଙ୍ଗର ଆସିକି ଓଡ଼ିଶାରେ ଗୀତ ଗାଉଥିଲେ, ତ ହ୍ୟୁମାନ ସାଗର ଆସିବା ପରେ ସେଇ ସବୁ ବନ୍ଦ ହେଇଯାଇଥିଲା। ତ ଏବେ କ'ଣ ପ୍ରଭାବ ପକେଇବ ଓଲିଉଡ଼ ଇଣ୍ଡଷ୍ଟ୍ରି ଉପରେ?
ସିଏ ଆଉ ଗୋଟେ ପାଠ। ଆପଣ ଯେଉଁ ପାଠଟା କହିଲେ, ସେଇଟା ଗୋଟେ ଅଲଗା ପ୍ରକାର ପାଠ। ଏଠି ଆକ୍ଚୁଆଲି ଓଡ଼ିଶାରେ ଯେଉଁ ପ୍ରଡ୍ୟୁସର ମାନେ ଅଛନ୍ତି କି ଓଡ଼ିଶାରେ ଯେଉଁମାନେ ଗୀତ ପ୍ରଡକ୍ସନ୍ କରନ୍ତି କିମ୍ବା ଫିଲ୍ମ ପ୍ରଡକ୍ସନ୍ କରୁଛନ୍ତି ଯେଉଁମାନେ ସବୁ, ଏମାନଙ୍କର ଗୋଟେ ଭୁଲ ଧାରଣା। ଯେମିତି ଦେଖିବେ, ମନେକର ଗୋଟେ ଖବରକାଗଜ, ମୁଁ ନାଁ କହିବି ନାହିଁ, ଗୋଟେ ଖବରକାଗଜରେ ଜଣେ ଗୋଟେ ଲୋକ ଯଦି ଗୋଟେ କୌଣସି ଜିନିଷ ଲେଖିକିରି ଦେବ, ଓଡ଼ିଆ ଲୋକଟିଏ, ସେ ତାକୁ ଏଠି ବାହାର କରିବେନି। କିନ୍ତୁ ସେ ଖବରକାଗଜ ବାଲାର ଯଦି ଆଡ୍ରେସଟା ଦିଲ୍ଲୀରେ ଥିବ, ଫ୍ରମ୍ ଦିଲ୍ଲୀ, ତାହେଲେ ଏଇଟା ସାଙ୍ଗେ ସାଙ୍ଗେ ଖବରକାଗଜରେ ଛପା ହେଇଯିବ, ତଳେ ଲେଖା ହେଇଥିବ ନ୍ୟୁ ଦିଲ୍ଲୀ। ଠିକ୍ ସେଇଭଳି ଭାବରେ ଏମାନେ ଏଠି ମାନେ ଯେଉଁ ଓଡ଼ିଶାର ଯେଉଁ ଅଗଣିତ ଯେଉଁ ଗୀତପ୍ରେମୀ ଅଛନ୍ତି କିମ୍ବା ଯେଉଁମାନେ ଗାୟକମାନେ ଅଛନ୍ତି, ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ଏଇ ଯେଉଁ ଆମର ଓଡ଼ିଶାର ଯେଉଁ ବଡ଼ ବଡ଼ ଅଛନ୍ତି ସବୁ ମାନେ ମାଫିଆ ଯେଉଁମାନେ ସବୁ ଅଛନ୍ତି, ସେମାନେ କୌଣସି ପ୍ରକାର ଭାବରେ ଓଡ଼ିଆ ଲୋକଙ୍କୁ ସୁଯୋଗ ଦେଉ ନାହାନ୍ତି। ଏମାନେ ସବୁ ବାହାରୁ ୟାଙ୍କୁ ଭଲ ଲାଗିବ ସବୁ ବିଦେଶ ଜିନିଷ ସବୁ। ତେଣୁ ସିଏ ଗୋଟେ ଅଲଗା ପ୍ରକାର ପାଠ, ଇଏ ହ୍ୟୁମାନ ସାଗରଙ୍କ କଥା ଗୋଟେ ଅଲଗା।
ଆପଣ କହୁଛନ୍ତି କି ହ୍ୟୁମାନ ସାଗର ଆପଣଙ୍କୁ କଲ୍ କରନ୍ତି, କଲ୍ରେ ସବୁ କଥା ହୁଅନ୍ତି। ତ ଲାଷ୍ଟ ଟାଇମ୍ କେବେ କଲ୍ କରିଥିଲେ ଆଉ ଆପଣ କିଛି ବାରି ପାରୁଥିଲେ କି ତାଙ୍କ କଲ୍ରୁ ଫ୍ରଷ୍ଟ୍ରେସନ୍ରେ ଥିବାର?
ନା, ମୁଁ ଶୁଣନ୍ତୁ, ଜେନେରାଲ ସେନ୍ସରେ ଲୋକ, ମୁଁ ଯେହେତୁ ଓଡ଼ିଶା ସାରା ଲୋକ ଜାଣିଛନ୍ତି ପୁରୁଷମାନଙ୍କର ରାଇଟ୍ସ ପାଇଁ ମୁଁ କାମ କରୁଛି, ତେଣୁ ଅବଭିୟସଲି ଯେଉଁ ଲୋକ ମୋ ସାଙ୍ଗେ କଲ୍ରେ କଥା ହୁଅନ୍ତି ଆଉ ମୋର ଯେଉଁ ଭଏସ୍ରେ ଯେକୌଣସି ଲୋକ ମୋର ଯେଉଁ ମୁଁ ଯେଉଁ ଡେୟାରିଂରେ ଯେଉଁ ଉତ୍ତର ତାଙ୍କୁ ଦିଏ, ସେ ଉତ୍ତରରେ ଲୋକମାନେ ଖୁସି ହେଇଯାଆନ୍ତି। ଖୁସି ହେଇଯିବା ଦ୍ୱାରା ଗୋଟେ ଲୋକ ଡିପ୍ରେସନରୁ ପଳେଇ ଆସେ। ତେଣୁ ମୋ ସାଙ୍ଗେ ଯେଉଁମାନେ କଥା ହେଇଯିବେ, ସେ ଆଉ ଡିପ୍ରେସନକୁ ଯିବେ ନାହିଁ। ତେଣୁ ମୁଁ ଜାଣିବାର କୌଣସି ତା ଦେହରେ ସୁଯୋଗ ମଧ୍ୟ ନାହିଁ। କିନ୍ତୁ ଯେତେବେଳେ ଆସିଥିଲେ, ସେ ମୋତେ ଗୋଟିଏ ଜିନିଷ କହିଥିଲେ, କହିଲେ ବ୍ୟୋମକେଶ ବାବୁ, ଏଇ ଗୋଟିଏ ଜିନିଷ ମୋତେ କହିଥିଲେ, ବ୍ୟୋମକେଶ ବାବୁ, ମୋ ଝିଅକୁ ମୁଁ ବହୁତ ଭଲପାଏ, ମୋ ଝିଅକୁ ମୁଁ ପ୍ରତି ମୋମେଣ୍ଟରେ ମିସ୍ କରୁଛି, ମୋ ଝିଅକୁ ମୁଁ ଛାଡ଼ିକି ବଞ୍ଚିପାରିବେନି। ଏଇଟା ଆଜି ମଧ୍ୟ ମୋ କାନରେ ପୁରା ମାନେ ଶବ୍ଦଟା କେଞ୍ଚି ହେଉଛି। ଗୋଟେ ଲୋକଟା ମୋତେ କହୁଥିଲା, କିନ୍ତୁ ଡାଇଭର୍ସ ଦେବା ପାଇଁ ସେ ଏଗ୍ରି ନଥିଲେ। କହିଲେ, ମୁଁ ଯଦି ଡାଇଭର୍ସ ଦେଇଦେବି, ମୋ ଝିଅର ଭବିଷ୍ୟତ କ'ଣ ହେବ? ଆଠୁ ଭଳି କଷ୍ଟ କଥା ଆଉ କିଛି ନଥାଇପାରେ। ସରକାର ମଧ୍ୟ ଏହାକୁ ଚିନ୍ତା କରିବା ଦରକାର, ଆଉ ଜେନେରାଲ ସେନ୍ସରେ ନ୍ୟାୟାଳୟ ମଧ୍ୟ ଚିନ୍ତା କରିବା ଦରକାର, କୋର୍ଟ କଚେରୀ ଚିନ୍ତା କରିବା ଦରକାର, ଓକିଲମାନେ ମଧ୍ୟ ଭାବିବା ଦରକାର ଏବଂ ଜର୍ଣ୍ଣାଲିଷ୍ଟମାନେ ମଧ୍ୟ ଭାବିବା ଦରକାର। ପୁରୁଷମାନଙ୍କର ନିର୍ଯାତନା ଏତେ ମାତ୍ରାରେ ବୃଦ୍ଧି ପାଇଛି ଯେ ଗୋଟେ ଲୋକ ଚିନ୍ତା କରିବା ଦରକାର, ପୁରୁଷମାନେ କ'ଣ କେବଳ ସ୍ପର୍ମ ଡୋନର କି? ଯେତେବେଳେ ସ୍ୱାମୀ ସ୍ତ୍ରୀ ମିଶୁଛନ୍ତି, ଛୁଆଟେ ଜନ୍ମ ହେଉଛି, ବାପାମାନେ କ'ଣ ସ୍ପର୍ମ ଡୋନର? କିନ୍ତୁ ଯେତେବେଳେ ଡିଷ୍ଟର୍ବାନ୍ସ ହେଉଛି ସେମାନଙ୍କ ଭିତରେ, ମା ପାଖରେ ଯାଇ ଛୁଆଟା ରହିଯାଉଛି। କେତେ ବହୁତ ପ୍ରକାର ନ୍ୟାୟିକ ଲଢ଼େଇ ଲଢ଼ି ସାରିଲା ପରେ ଗୋଟେ ବାପଟେ ତାର ଛୁଆଟାକୁ ଦେଖିବାର ଅଧିକାର ପାଉଛି କିମ୍ବା ତାକୁ ଆଣିବାକୁ ଅଧିକାର ପାଉଛି, ଯେଉଁଟାକି ମାନେ ଆମ ଇଣ୍ଡିଆନ୍ ଯେଉଁ କଲଚର ଭିତରେ ଆମେ ଅଛେ, ଏଇଟା ବାସ୍ତବିକ ଦୁଃଖର କଥା।
ତାହେଲେ ଯଦି ସେ ତାଙ୍କ ଝିଅଙ୍କୁ ଦେଖିପାରିଥାନ୍ତେ ଯେତେବେଳେ ଚାହୁଁଥିଲେ, ତାହେଲେ ଆଉ କିଛି ଦିନ, ତାଙ୍କ ଯୋଉ ଦେହ ହଠାତ୍ ଖରାପ ହେଇଗଲା, ଆଉ କିଛି ଦିନ ବଞ୍ଚି ଯାଇପାରିଥାନ୍ତେ।
100 ବର୍ଷ ବଞ୍ଚି ଯାଇଥାନ୍ତେ ଆଜ୍ଞା, ଯଦି ତାଙ୍କ ଝିଅ ତାଙ୍କ ପାଖରେ ଥାନ୍ତା। ଯଦି କିଛି ନହେଲେ ବି ଶନିବାର ରବିବାରେ ତାଙ୍କୁ ଯଦି ଆଣି ଖାଲି ବୁଲେଇକି ନେଇକି ଯାଉଥାନ୍ତେ, ସିଏ 100 ବର୍ଷ ବଞ୍ଚି ଯାଇଥାନ୍ତେ। 100 ବର୍ଷ ବଞ୍ଚିଥାନ୍ତେ, ମୁଁ ଲେଖିଦେବି ଚାଲନ୍ତୁ। ସେ ଯେଉଁ ରେଟ୍ରେ ତାଙ୍କର ଝିଅକୁ ଭଲ ପାଉଥିଲେ, ସିଏ ଆଉ 100 ବର୍ଷ ବଞ୍ଚିଥାନ୍ତେ। ଆଜି କିଏ କ'ଣ କହୁଛି ମାର ଗୁଲି, ମୋର କୌଣସି ଥରେ କିଛି ନାହିଁ। ମୁଁ କେବଳ ଗୋଟେ ଜିନିଷ କହିବି, ଯେହେତୁ ସେ ଲୋକ ମୋ ପାଖକୁ ଆସୁଥିଲେ ଏବଂ ମୋ ସାଙ୍ଗେ ଟେଲିଫୋନରେ କଥା ହେଉଥିଲେ, ମୁଁ କହିବି ଗୋଟିଏ ଜିନିଷ, ଆଜି ହ୍ୟୁମାନ ସାଗର ନାହାନ୍ତି କେବଳ ତାଙ୍କ ଝିଅ ତା ପାଖରେ ନଥିଲା ବୋଲି, ଆଉ କିଛି ନାହିଁ, କୌଣସି କାରଣ ନାହିଁ ବୋଲି ମୁଁ ଦେଖିପାରୁଛି ଯାହା। କାରଣ ସେ ଲୋକଟା ଗୋଟେ ଡିପ୍ରେସନ୍ ହେଇସାରିଲା ପରେ ଲୋକମାନେ ବିଭିନ୍ନ ପ୍ରକାର ଜିନିଷ କରିବେ। ଗୋଟେ ଲୋକ ଯେତେବେଳେ ଡିପ୍ରେସନକୁ ପଳାଉଛି, ତାପରେ ସେ ତାଙ୍କର ମନେକର ସେ ଯେଉଁ କି ଚୌଧୁରୀ ବୋଲି କହୁଛନ୍ତି, ତାଙ୍କର ଗାର୍ଲଫ୍ରେଣ୍ଡ ଥିଲେ, ସେ ଗାର୍ଲଫ୍ରେଣ୍ଡ ଥାଆନ୍ତୁ, ଡିପ୍ରେସନ୍ ପରେ ଯେତେବେଳେ ସେ କହୁଛନ୍ତି ମଦ ପିଇଲା, କିଏ କିଏ ଲୋକ କହୁଛନ୍ତି ଆଫ୍ଟର ଡିପ୍ରେସନ୍, କିଏ କହୁଛି ଯେ ସେ ତାଙ୍କର ଇଚ୍ଛା ନଥିଲା, ତାକୁ ଭିଡ଼ି ଭିଡ଼ିକି ନେଇକି ଷ୍ଟେଜ୍ ପ୍ରୋଗ୍ରାମ୍ କରୁଥିଲେ। କ'ଣ ପାଇଁ? ଡିପ୍ରେସନ୍। ସେ ଦେଖୁଥିଲେ ମୋ ଛୁଆ ବି ମୋ ପାଖରେ ନାହିଁ, ମୋ ମାଇପ ବି ମୋ ପାଖରେ ନାହିଁ, ମୋ ମା ବି ମୋ ପାଖରେ ନାହିଁ, କେହି ତ ଦୁନିଆ ନାହିଁ। ଆଟଲିଷ୍ଟ ଯେଉଁ ଦଳଟା ଅଛନ୍ତି ସେଟା ଇଏ ବି କୁଆଡ଼େ ଯଦି ପଳେଇବେ ପୁଣି ଅସୁବିଧା। ହଁ ଯାଅ ଚାଲ ଗୋଟେ ଆଡ଼ଜଷ୍ଟମେଣ୍ଟ କରିବା। ତେଣୁ ଏଇଭଳି ଭାବରେ ତାଙ୍କ ଲାଇଫଟା ପଳେଇଲା। ବାସ୍ତବିକ ଯଦି କିଏ କ'ଣ କହିବେ ମୁଁ ଜାଣିନି, he is very unlucky, very unlucky.
ହ୍ୟୁମାନ ସାଗରଙ୍କ ପାଇଁ ପଦେ କୁହନ୍ତୁ।
କ'ଣ ଆଉ କହିବି ମୁଁ ତାଙ୍କ ପାଇଁ? ମୋ ପାଖରେ କିଛି ଭାଷା ନାହିଁ କହିବା ପାଇଁ। ମୁଁ ତାଙ୍କ ଉପରେ ଅଭିମାନ କରିଥିଲି ଆକ୍ଚୁଆଲି, କାହିଁକିନା ଯେତେବେଳେ ସେ ମୋତେ ଫୋନ୍ କରନ୍ତି, ମୁଁ ସବୁବେଳେ ତାଙ୍କୁ କୁହେ ଯେ ଭାଇରେ, ବହୁତ କଲ ତୁମେ, ବହୁତ ଲୋକଙ୍କ ପାଇଁ କାମ କରୁଛ, ବହୁତ ପଇସା ରୋଜଗାର କରୁଛ, ବହୁତ ନାଁ କମେଇଲ, କିନ୍ତୁ ପୁରୁଷମାନଙ୍କ ପାଇଁ ଗୋଟେ ପଦେ ଗୋଟେ ଗୀତଟେ କରନ୍ତୁ। ସବୁଥର ମୋତେ ସେ କହିଛନ୍ତି, ସାର୍ ଆପଣଙ୍କ କଥା ମୋର ମନେ ଅଛି, ମୁଁ ସୁଯୋଗ ଅପେକ୍ଷାରେ ଅଛି, ନିଶ୍ଚିତ ଭାବରେ ଗୋଟେ ପୁରୁଷ ନିର୍ଯାତନା ପାଇଁ ଗୋଟେ ଭଲ ଗୀତଟେ ଆମେ କରିବା ବୋଲି ମୋତେ କହିଗଲେ। କିନ୍ତୁ ହ୍ୟୁମାନ ସାଗର ଆଜି ନାହାନ୍ତି। ତାଙ୍କର ଯେଉଁ ମୋତେ କହିଥିଲେ ଯେଉଁ କଥାଟା ସେ ରଖିପାରିଲେନି, ସେଇଟା ମୋତେ ବଡ଼ କଷ୍ଟ ଦେଉଛି।
ଅବସୋସ ରହିଗଲା ଆପଣଙ୍କର?
ମୋର ବହୁତ ବଡ଼ ଅବସୋସ, କାହିଁକି ନା ମୋ ଅଫିସକୁ ଯେତେ ଲୋକ ଯିଏ ଆସନ୍ତି, ଯେ ଯେଉଁ ସେକ୍ଟରରୁ ଆସେ, ମୋ ପାଖକୁ ବିଚାରପତିମାନେ ଆସନ୍ତି, IAS officer ଆସନ୍ତି, OAS officer ମାନେ ଆସନ୍ତି, ଜେନେରାଲ ପବ୍ଲିକ ଆସନ୍ତି, ଜର୍ଣ୍ଣାଲିଷ୍ଟ ମାନେ ମଧ୍ୟ ଆସନ୍ତି, ଗୀତିକାର ଆସନ୍ତି, ଫିଲ୍ମ ବା ପ୍ରଡ୍ୟୁସର ଆସନ୍ତି, ଡାଇରେକ୍ଟର ଆସନ୍ତି। ମୁଁ ସମସ୍ତଙ୍କୁ ଏଠି ଗୋଟିଏ ଜିନିଷ କହେ ଯେ ଆପଣମାନେ ସମସ୍ତେ ସବୁ ଯାହା ଯିଏ କରୁଛନ୍ତି କରୁଛନ୍ତି, ପୁରୁଷ ନିର୍ଯାତନା କଥା ଟିକେ ଚିନ୍ତା କରିବେ, କେଉଁଭଳି ଭାବରେ ପୁରୁଷ ନିର୍ଯାତନାଟା ବନ୍ଦ ହେବ, ଭାରତବର୍ଷରେ ପୁରୁଷମାନଙ୍କୁ କେଉଁଭଳି ମଣିଷର ମର୍ଯ୍ୟାଦା ଦିଆଯିବ, ତାପରେ ଟିକେ ଚିନ୍ତା କରିବା ଦରକାର।